ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ବ୍ଲକରେ ବିପିଏମ୍ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ବ୍ଲକ ପାଇଁ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ମଧ୍ୟ ରହିଅଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ମଧ୍ୟ ପେ କରିବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣମାନେ ଏଥିରେ 25,000 ଟଙ୍କା ସାଲାରୀ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ବା ବିପିଏମ୍, ଏହାପରେ ଅଛି counsellor, supervisor, social worker, ANM ଏବଂ ଏହାପରେ ଦେଖନ୍ତୁ ଡାଟା ମ୍ୟାନେଜର। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମିନିମମ୍ ମେଟ୍ରିକ୍, +2 କିମ୍ବା ଡିଗ୍ରୀ ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏନି ଷ୍ଟ୍ରିମ୍ରେ, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ବା ଡିଗ୍ରୀ ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30%, 33% ମାର୍କର ଆବଶ୍ୟକ ରହିଛି। ଯଦି ଆପଣଙ୍କର 33% ମାର୍କ ଥିବ, ତେବେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜେନେରାଲ କାଷ୍ଟ ହୋଇଥିବେ କିମ୍ବା ଓବିସି ବା ଏସ୍ଇବିସି କିମ୍ବା ଏସ୍ସି ଏସ୍ଟି, ଆପଣମାନେ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 25,193 ଟଙ୍କା ଦରମା ପାଇପାରିବେ। ଯଦି ଆପଣମାନେ କାଉନସିଲର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ମଧ୍ୟ ସେମ୍ ଦରମା ରହିବ, 25,193 ଟଙ୍କା। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ସୁପରଭାଇଜର ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଆପଣମାନେ 21,000 ଟଙ୍କା ଦରମା ପାଇପାରିବେ। ଏହାପରେ ହେଉଛି ସୋସିଆଲ ୱାର୍କର। ଯଦି ଆପଣମାନେ ସୋସିଆଲ ୱାର୍କର ଆପ୍ଲାଏ କରିବେ, ତେବେ ଏଥିରେ ଆପଣମାନେ 19,418 ଟଙ୍କା ଦରମା ପାଇପାରିବେ। ଏହାପରେ ହେଉଛି ଏଏନ୍ଏମ୍। ଯଦି ଆପଣମାନେ ଏଏନ୍ଏମ୍ରେ ଆପ୍ଲାଏ କରିବେ, ତେବେ ଏଥିରେ ଆପଣମାନେ 13,000 ଟଙ୍କା ଦରମା ପାଇପାରିବେ। ଏହାପରେ ଦେଖନ୍ତୁ, ଡାଟା ମ୍ୟାନେଜର। ଯଦି ଆପଣମାନେ ଡାଟା ମ୍ୟାନେଜର ଆପ୍ଲାଏ କରିବେ, ତେବେ ଏଥିରେ ଆପଣମାନେ 26,802 ଟଙ୍କା ଦରମା ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଆପଣଙ୍କର କ୍ୟାରିୟର ମାର୍କ ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁର ମାର୍କ, ଏହି ଦୁଇ ଗୋଟି ମାର୍କକୁ ଏଥିରେ ଏଡ଼୍ କରାଯିବ ଏବଂ ଏହି ଦୁଇ ଗୋଟି ମାର୍କ ଅନୁସାରେ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣମାନେ ଏହି ତିନି ଗୋଟି ଷ୍ଟେପ୍କୁ କ୍ଲିୟର କରୁଛନ୍ତି, ତେବେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିବ ବା ଆପଣମାନେ ଯେଉଁ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ।
ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପ୍ଲାଏ କଲା ପୂର୍ବରୁ ଦେଖି ନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟର ଲିଷ୍ଟ ଅଛି କି ନାହିଁ। ଯଦି ନଥିବ, ତେବେ ଆଜି ହିଁ ପ୍ରସ୍ତୁତ କରିନେବେ। ପ୍ରଥମେ ରହିଛି ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍। ଯଦି ଆପଣମାନେ ଡିଗ୍ରୀ ପାସ୍ କରିଥିବେ, ତେବେ ଆପଣଙ୍କର ଡିଗ୍ରୀ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଫଟୋ, ଏହାପରେ ରେସିଡେନ୍ସ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକ ରହିବ। ଏଥିରେ ଦେଖନ୍ତୁ, SC, ST ଏବଂ SEBC ବା OBC ଏମାନଙ୍କ ପାଇଁ ହିଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଯଦି ଆପଣମାନେ ଜେନେରାଲ କାଷ୍ଟ ହୋଇଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏହାପରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟ ଥିଲେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଆପ୍ଲିକେସନ୍ ଫର୍ମଟିକୁ କେଉଁଠୁ ପାଇବେ, କେଉଁ ଆଡ୍ରେସରେ ଏହି ଫର୍ମଟିକୁ ସେଣ୍ଡ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ PDFର ଲିଙ୍କ୍ ଦେଇଛି। ଆପଣମାନେ କ'ଣ କରିବେ ନା ସେ PDFର ଲିଙ୍କ୍ ଉପରେ କ୍ଲିକ୍ କରିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଶୋ ହୋଇଥିବ। ଆପଣମାନେ ପ୍ରଥମେ ଏଇ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏହାପରେ ଆପଣମାନେ ଏ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ମୁଁ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟର ଲିଷ୍ଟ କହିଲି, ସେ ଡକୁମେଣ୍ଟର ଲିଷ୍ଟ ଗୁଡ଼ିକୁ ଏଥିରେ ଆଟାଚ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, କିପରି ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିନେବେ। ଏହାପରେ ଏଥିରେ ଏକ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି, ତ ସିମ୍ପଲି ଏଠାରେ 610 ମେନସନ୍ କରିବେ। ଆପଣଙ୍କୁ PDFରେ ମଧ୍ୟ ମିଳିଯିବ ଏଇ ନମ୍ବରଟି। ଏହାପରେ ଦେଖନ୍ତୁ, ନେମ୍ ଅଫ୍ the post. ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ପୋଷ୍ଟ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ନମ୍ବର ବା ଆଧାର କାର୍ଡ଼ ନମ୍ବରଟିକୁ ମେନସନ୍ କରିପାରିବେ। ଏହାପରେ ଆପଣଙ୍କ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଲାଷ୍ଟ ନେମ୍ ବା ଆପଣଙ୍କ ଟାଇଟେଲଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ 1/7/2022 ସୁଦ୍ଧା କେତେ ବର୍ଷ ବୟସ ହେଉଛି, ତାକୁ ମେନସନ୍ କରିବେ। 21, 22 ଯାହା ମଧ୍ୟ ହେଉଥିବ, ତାକୁ ଏଠାରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଜିଲ୍ଲା ନାମଟିକୁ ଫିଲ୍ଅପ୍ କରିବେ। ମେଲ୍ ନା ଫିମେଲ୍, ତାକୁ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ SC, ST, OBC କିମ୍ବା UR ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଭିଲେଜ୍ ନେମ୍ ବା ଆପଣଙ୍କର ଗାଁ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ବା ଆପଣଙ୍କର ପୋଷ୍ଟ ଅଫିସ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଜିଲ୍ଲା ନାମ, ଏହାପରେ ଆପଣଙ୍କର ପିନ୍କୋଡ଼ଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସଟିକୁ ମେନସନ୍ କରିବେ, ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ କେଉଁ ଭାଷା ଜାଣୁଛନ୍ତି। ଯେପରିକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ସିମ୍ପଲି ଏଠାରେ ଓଡ଼ିଆ ମେନସନ୍ କରିବେ। ଏହା ବ୍ୟତୀତ ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ଭାଷାର ନଲେଜ ଅଛି, ତ ସିମ୍ପଲି ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ପ୍ରଥମେ ଆପଣଙ୍କର ମେଟ୍ରିକ୍ ବିଷୟରେ ମେନସନ୍ କରିବେ। ଆପଣମାନେ କେଉଁ ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଥିଲେ, କେଉଁ ବର୍ଷ ଆପଣମାନେ ମେଟ୍ରିକ୍ ପାସ୍ କରିଥିଲେ, ଏଥିରେ ଆପଣଙ୍କର ମୋଟ କେତେ ପରସେଣ୍ଟେଜ ରହିଥିଲା। ଏହାପରେ +2 ବିଷୟରେ ମେନସନ୍ କରିବେ। ଏହାପରେ ଡିଗ୍ରୀ ବିଷୟରେ ମେନସନ୍ କରିବେ ବା ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ବା କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତେବେ ତାହା ବିଷୟରେ ମେନସନ୍ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ସିମ୍ପଲି ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଧ୍ୟାନର ସହିତ ଫିଲ୍ଅପ୍ କରିବେ ଏବଂ କ୍ୟାପିଟାଲ ଲେଟରରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ପୁନର୍ବାର PDFର ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ କ'ଣ କରିବେ ନା 7 ନମ୍ବର ପେଜ୍କୁ ଭିଜିଟ୍ କରିବେ। ଦେଖନ୍ତୁ, 7 ନମ୍ବର ପେଜ୍କୁ ଆପଣମାନେ ସିମ୍ପଲି ଭିଜିଟ୍ କରିବେ। ଦେଖନ୍ତୁ, ଏଇ 7 ନମ୍ବର ପେଜ୍ରେ ଏକ ଆଡ୍ରେସଟି ମେନସନ୍ ଅଛି। ଏଥିରେ ଡେଟ୍ ମଧ୍ୟ ମେନସନ୍ ଅଛି। ଆପଣମାନେ ସିମ୍ପଲି ଏହି ଆଡ୍ରେସରେ ଦେଖନ୍ତୁ, ଏହି ଆଡ୍ରେସଟି ମେନସନ୍ ଅଛି। ଆପଣମାନେ ଏହି ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 22/8/2022 ପୂର୍ବରୁ ଏହି ଫର୍ମ ସହିତ ଆପ୍ଲିକେସନ୍ ଫର୍ମ ଗୁଡ଼ିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ଆପଣଙ୍କର ଇଚ୍ଛା, ଆପଣମାନେ ସ୍ପିଡ୍ ପୋଷ୍ଟରେ ସେଣ୍ଡ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ସେଣ୍ଡ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ମନେ ରଖନ୍ତୁ, ଯାହାକି 22/8/2022 ରହିଛି। ଆପଣମାନେ 22/8/2022 ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, କେତେ ଦରମା ରହିବ, ସୁପରଭାଇଜର ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି।
କେତେ ଦରମା ରହିଛି, ଏହାର ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ତ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ଏହି ପିଡିଏଫ୍ଟିକୁ ଭଲ ଭାବରେ ପଢ଼ି ନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍। ଦେଖନ୍ତୁ, ଜବ୍ ଲୋକେସନ୍ ଯାହାକି ସୁବର୍ଣ୍ଣପୁର ଜିଲ୍ଲାର ଯେକୌଣସି ମଧ୍ୟ ଗୋଟିଏ ବ୍ଲକରେ ଏହାର ଜବ୍ ଲୋକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍।